ରାକ୍ଷୀ ଭାଇ ଭଉଣୀଙ୍କର ପବିତ୍ର ବନ୍ଧନର ପ୍ରତୀକ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ଏ ସ୍ନେହ କିଛି ନିଆରା, କିଛି ଅଦ୍ଭୁତ।
समझो ना रेशम का तार भैया, मेरी राखी का मतलब है प्यार भैया।
ନିସ୍ୱାର୍ଥ ପ୍ରେମର ଜ୍ୱଳନ୍ତ ପ୍ରତୀକ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ରାକ୍ଷୀ ପୂର୍ଣ୍ଣିମା ପାଇଁ ପୁରପଲ୍ଲୀଠାରୁ ସହର ସବୁଠି ଚଳଚଞ୍ଚଳ।
ଲୁଟୁ ଖେଳ କଳି କଳ କଟି ଆପଣ, ସବୁ ଭୁଲି ଯାଇ ପୁଣି ଏକାଠି ମେଳ।
ଭାଇ ଭଉଣୀଙ୍କ ପାଇଁ ଦିନଟିଏ। ଭଉଣୀ ପାଇଁ ନିଜ ଭାଇର ସ୍ନେହଭରା ହାତଟି ନିହାତି ଦରକାର, କାହିଁକି ନା ଏଇ ଦିନ ରାକ୍ଷୀଟିଏ ବାନ୍ଧିବା ପାଇଁ ବର୍ଷ ବର୍ଷ ଧରି ଅନାଇ ବସିଥାଏ ଭଉଣୀ। ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଅବସରରେ ଭାଇ ଭଉଣୀଙ୍କ ମଧ୍ୟରେ ଥିବା ପ୍ରେମ ଓ ସ୍ନେହ ସ୍ପଷ୍ଟ ଭାବେ ବାରି ହୋଇପଡ଼େ। ହିନ୍ଦୁ ଧର୍ମର ପ୍ରମୁଖ ପର୍ବଗୁଡ଼ିକ ମଧ୍ୟରେ ରାକ୍ଷୀ ପୂର୍ଣ୍ଣିମା ଅନ୍ୟତମ। ଏହି ଦିନ ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଚଳଚଞ୍ଚଳ ହୋଇଉଠେ। ପ୍ରତ୍ୟେକ ଭଉଣୀ ନିଜ ଭାଇର ଉଦ୍ଦେଶ୍ୟରେ ଏକ ରାକ୍ଷୀ କିଣି ଘରକୁ ନେଇଥାଏ। ନିଜ ଭାଇକୁ ବନ୍ଦାପନା କରି ଭାଇ ହାତରେ ବାନ୍ଧିଥାଏ ରାକ୍ଷୀ, ଆଉ ସାରା ଜୀବନର ସୁରକ୍ଷା ପାଇଁ ଭାଇ ଉପରେ ରଖିଥାଏ ଆଶା।
ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ, ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ।
ଭାଇ ଆଣିଦେଲା ପୁରୁଣା ଦିନ।
ରାକ୍ଷୀ ବନ୍ଧନର ରୀତିନୀତି କିଛି ନୂଆ କଥା ନୁହେଁ। ତ୍ରେତୟା ଯୁଗର ପ୍ରଭୁ ଶ୍ରୀରାମଙ୍କଠାରୁ ଆରମ୍ଭ କରି ଦ୍ୱାପର ଯୁଗର କୃଷ୍ଣଙ୍କ ପର୍ଯ୍ୟନ୍ତ, ରାମାୟଣ ଠାରୁ ମହାଭାରତ ପର୍ଯ୍ୟନ୍ତ ସବୁଠି ରହିଛି ରାକ୍ଷୀର ବର୍ଣ୍ଣନା ଓ ମାହାତ୍ମ୍ୟ। ସେହିପରି ଏହି ଦିନ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତ ମଧ୍ୟ ଫାଙ୍କା ରୁହେନି। ବିଶ୍ୱର ସବୁଠୁ ବୃହତ୍ ରାକ୍ଷୀ ଜଗନ୍ନାଥଙ୍କୁ ହିଁ ପିନ୍ଧାଯାଇଥାଏ। ଅନ୍ୟପଟେ ରାକ୍ଷୀ ପୂର୍ଣ୍ଣିମାର ଦୃଶ୍ୟ ବଲିଉଡ଼ରେ ମଧ୍ୟ ଦେଖିବାକୁ ମିଳିଥାଏ। ବଲିଉଡ଼ର ବହୁ ଫିଲ୍ମରେ ରାକ୍ଷୀ ବନ୍ଧନର ଉତ୍ସବ ନିଆରା ଢଙ୍ଗରେ ଦେଖିବାକୁ ମିଳିଥାଏ, ଯାହା ଆମ ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରଦର୍ଶିତ କରିଥାଏ। ଖାଲି ସେତିକି ନୁହେଁ, ସେନାର ଯବାନଠାରୁ ଆରମ୍ଭ କରି ଦେଶର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ମଧ୍ୟ ଏହି ଦିନର ଅପେକ୍ଷାରେ ଥାନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରାକ୍ଷୀ ପୂର୍ଣ୍ଣିମାକୁ ପାଳିଥାନ୍ତି ସବୁ ଧର୍ମର ଲୋକେ। ବହୁ ସ୍ଥାନରେ ମୁସଲମାନ ତଥା ଶିଖ ଓ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ବେଶ ଧୁମଧାମରେ ପାଳିଥାନ୍ତି ଏହି ପର୍ବକୁ।
बहना ने भाई की कलाई से, बहना ने भाई की कलाई से प्यार बांधा है, प्यार के दो तार से संसार बांधा है। रेशम की डोरी से, रेशम की डोरी से, रेशम की डोरी से संसार बांधा है। बहना ने भाई की कलाई से प्यार बांधा है।
ଘରେ ମିଠା ପିଠା ଖଟା ସାଙ୍ଗକୁ ଭାଇ ଭଉଣୀଙ୍କ ସ୍ନେହ ପ୍ରେମର ପର୍ବ ରାକ୍ଷୀ ପୂର୍ଣ୍ଣିମାକୁ ପାଳିଥାନ୍ତି ସମସ୍ତେ। ଭଉଣୀ ସୁରକ୍ଷା ପାଇଁ ଏହି ଦିନ ଭାଇଟି ନିଜ ଭଉଣୀକୁ ପ୍ରତିଶ୍ରୁତି ଦେଇଥାଏ, ଆଉ ଭଉଣୀ ନିଜ ଭାଇକୁ ଭଲା କରି ଜୀବନର ସୁରକ୍ଷା ନିମନ୍ତେ ହୋଇଥାଏ ନିଶ୍ଚିତ। ନା ଭାଇ ଭଉଣୀଙ୍କ ମଧ୍ୟରେ ଥିବା ପ୍ରେମ ମରିବ, ନା ସ୍ନେହ। ରାକ୍ଷୀର ପରମ୍ପରା ଯୁଗ ଯୁଗ ଧରି ହୋଇ ରହିବ ଅମର। Bureau report, ନ୍ୟୁଜ୍4ଓଡ଼ିଶା।